ସାଙ୍ଗମାନେ, ଯେତେବେଳେ ଆପଣ ଗାଡ଼ି ଟ୍ରାଫିକ୍ରେ ରହିଯାଏ, ସେତେବେଳେ ଆପଣ କ'ଣ କରନ୍ତି? କିଛି ସମୟ ଆମେ ୱେଟ୍ କରିନେଉ ଟ୍ରାଫିକ୍ର ଗ୍ରୀନ୍ ସିଗ୍ନାଲ୍ ଆସିବା ଯାଏ। କିନ୍ତୁ ଟିକେ ଆପଣ ଏ ଭିଡ଼ିଓଟି ଦେଖନ୍ତୁ, ଦେଖନ୍ତୁ ଭିଡ଼ିଓଟି। ଏ ଭିଡ଼ିଓରେ ଦେଖନ୍ତୁ, ଆମର ଭାଇ ଜଣକ କ'ଣ କରୁଛନ୍ତି। ବର୍ଷା ସିଆଡ଼େ କାଚି ଚାଲିଛି, କିନ୍ତୁ ଟ୍ରାଫିକ୍ ସିଗ୍ନାଲରେ ଭାଇ ଜଣକ ଗାଡ଼ିରୁ ଓହ୍ଲେଇ ଧୁମତଡ଼କା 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 ନାଚି ଚାଲିଛନ୍ତି। ଆହା, କି ନାଚ ବୋପା ମା ମା! ଇଏ ଆମ ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସକୁ କାହିଁ ଯାଉନାହାନ୍ତି ଭାଇ କେଜାଣି, ମୁଁ ସେୟା ଭାବୁଛି। ଭାଇ, ନାଚିଲେ ତ ନାଚିଲ, ହେଲମେଟଟା ଓହ୍ଲେଇକି ଟିକେ ନାଚିଥାନ୍ତ, ଆମେ ହେଲେ ଟିକେ ଦେଖନ୍ତୁ। ଗୋଟେ କଥା ଭାବୁଛି, ଭାଇଙ୍କର ନାଚ ଅଧା ହେଇଥିଲା ବେଳେ ଯଦି ଗ୍ରୀନ୍ ସିଗ୍ନାଲ ଦେଖେଇଦେଲା, ପଛଆଡ଼ୁ ଗାଡ଼ି ମାଡ଼ି ଆସିଲା, ତାପରେ ଭାଇଙ୍କର ନାଚ କ'ଣ ହବ? ନାଇଁ ନାଇଁ, ନାଚିବ ତ ନାଚିବ ତ ନା, ନାଚିବା ପାଇଁ ଆମର ଡ୍ୟାନ୍ସ ସ୍କୁଲ ଅଛି, କ୍ଲବ୍ ଅଛି। ଘରେ ନାଚ, ଯୋଉଠି ନାଚୁଛ ନାଚ, ଏଇ ରାସ୍ତା ଉପରେ ସେଥିରେ ଟ୍ରାଫିକ୍ରେ ନାଚିବାର ମାନେ କ'ଣ ଭାଇ? ସିରିୟସଲି, ମୁଁ ତ କିଛି ବୁଝିପାରୁନି। ଟ୍ରାଫିକ୍ରେ ଲୋକମାନେ କିଛି ସମୟ ଅପେକ୍ଷା ବି କରିପାରୁନାହାନ୍ତି, କାଳେ ତାଙ୍କର ଟ୍ୟାଲେଣ୍ଟ ୱେଷ୍ଟ ହେଇଯିବ, ଟାଇମ୍ ନଷ୍ଟ ହେଇଯିବ। ତା ଭିତରେ ବି ପବ୍ଲିକ୍ ସାମ୍ନାରେ ଠିଆ ହେଇ ମେନ୍ ରୋଡ଼ ଉପରେ ନାଚି ପକାଉଛନ୍ତି। ଆଉ ଦେଖୁନାହାନ୍ତି, ଦେଖନ୍ତୁ, ଆହା, ସେ ବାଣ୍ଟା ସୁଡ଼ ଗୀତରେ କି ନାଚ ନାଚୁଛନ୍ତି ମୋ ଭାଇ। ଟିକେ ହେଲମେଟଟା ଖୋଲିଲେନି ଭାଇ, ଆମେ ଟିକେ ତମ ମୁଖବଦନ ବି ଟିକେ ଦେଖନ୍ତୁ। ମାନେ କେଉଁ ଟ୍ରାଫିକ୍ରେ ଭାଇ ଆଉ ସମୟ ଟିକେ ନଷ୍ଟ କରୁନାହାନ୍ତି। ଟ୍ରାଫିକ୍ରେ ଗାଡ଼ି ରହିଲା ମାନେ ଭାଇଙ୍କର ନାଚ ଆରମ୍ଭ ହେଇଗଲା। ସେ ଗାଡ଼ିରେ ବସି ବସି କିନ୍ତୁ ନାଚୁଛନ୍ତି ନା ନାହିଁ, ମୁଁ ଖାଲି ସେଇ କଥା ଭାବୁଛି। ଭାଇ, ଦୟାକରି ଆପଣମାନେ ସେମିତି କରନ୍ତୁନି, କାହିଁକିନା ଆପଣମାନଙ୍କର କ୍ରେଜିନେସ୍ ନାଚ ଦେଖି ଯଦି ରାସ୍ତାର ବୁଲା କୁକୁର, ଗାଈ, ଷଣ୍ଢମାନେ ଆପଣଙ୍କୁ ଫଲୋ କରିବା ଆରମ୍ଭ କରିଦେବେ, ତେବେ ତାପରେ ଆପଣମାନେ ନା ତାଙ୍କ ନାଚ ଦେଖୁଥିବେ ନା ମୋ ନଉଥିବେ।